ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚୁମକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଦେଶୀ ବିଦେଶୀ ଖାନା ଚୁମକିରେ। ଆଜି ଆମେ ପ୍ରସ୍ତୁତ କରିବା ସଫ୍ଟ ସଫ୍ଟ ଇଡ଼ଲି ଓ ତା ସହିତ ଚଣା ତରକାରୀ। ସେଥିପାଇଁ ମୁଁ ଏଠାରେ ନେଇଛି ଗୋଟେ କପ୍ ବିରି। ଆମେ ବିରିକୁ ଭଲ ଭାବରେ ଧୋଇ ନେବା ଓ ତାହାକୁ 6-7 ଘଣ୍ଟା ବତୁରିବା ପାଇଁ ଛାଡ଼ିଦେବା। ଏଠି ଆମେ ନେବା ଇଡ଼ଲି ସୁଜି। ଇଡ଼ଲି ସୁଜି ଏହିପରି ମାର୍କେଟରେ ପ୍ୟାକେଟରେ ମିଳେ। ଏହା ଏକ କେଜିଆ ପ୍ୟାକେଟ୍, ଆମେ ଖୋଲା ବି ମିଳିଥାଏ। ଆପଣମାନେ ଯାହା ଚାହିଁବେ ତାହା ଆଣିପାରିବେ। ଏହା ଉଷୁନା ସୁଜି ହୋଇଥାଏ। ଏଠି ମୁଁ ଗୋଟେ ବିରି ପାଇଁ 3 କପ୍ ସୁଜି ନେଇଛି। ଯେଉଁ କପ୍ରେ ମୁଁ ବିରି ମାପ କରିଛି, ସେଇ କପ୍ରେ ମୁଁ ସୁଜିକି ଦେଇଛି। ସୁଜିକୁ ମଧ୍ୟ ଆମେ ଭଲ ଭାବରେ ଧୋଇ ଅଧଘଣ୍ଟା ପର୍ଯ୍ୟନ୍ତ ଭିଜେଇ ନେବା। ସୁଜି ଆମର ଅଧଘଣ୍ଟା ଭିଜିବ। ବିରି ବାଟିବା ଥିବା ଅଧଘଣ୍ଟା ଆଗରୁ ଆମେ ସୁଜିକୁ ଭଲ ଭାବରେ କ୍ଲିନ୍ କରି ବତୁରାଇ ନେବା, ଯାହାଦ୍ୱାରା ସୁଜି ଆମର ଟିକେ ଫୁଲି ଯାଇଥିବ ଓ ତାହା ଇଡ଼ଲିକୁ ସଫ୍ଟ କରିବାରେ ହେଲ୍ପ କରିବ। ଏହା ହେଉଛି ଏକ ଟ୍ରିକ୍, ଏହାକୁ ମନେ ରଖିବେ। ଡାଇରେକ୍ଟ ଶୁଖିଲା ସୁଜିକୁ ବିରିରେ ମିଶାଇବେ ନାହିଁ। ଯଦି ଶୁଖିଲା ସୁଜିକୁ ବିରିରେ ମିଶାଇବେ, ତାହେଲେ ଇଡ଼ଲି ଆମର ସଫ୍ଟ ବନିବ ନାହିଁ। ଦେଖନ୍ତୁ, ଏଠାରେ ମୁଁ ସୁଜିକୁ ବତୁରାଇ ନେଲି ଓ ଅଧଘଣ୍ଟା ରେଷ୍ଟ ପାଇଁ ରଖିନେଲି। ତାପରେ ଆମେ ବତୁରାଇ ରଖିଥିବା ବିରିକୁ ବାଟି ନେବା। ବାଟିବା ବେଳେ ମଧ୍ୟ କିଛି ପ୍ରୋସେସ୍କୁ ଫଲୋ କରିବାକୁ ପଡ଼ିଥାଏ। ଆମେ ନେବା ଯେଉଁ ବାଟିବା ଜାର୍, ସେଥିରେ ପୁରା ଫୁଲ୍ କରି ବିରି ଦେବା ନାହିଁ। ଅଧା ବିରି ନେବା ଆଉ ତାହା ଦେହରେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ତାକୁ ଚିକଣ କରି ବାଟିବା। ଏକା ସାଙ୍ଗରେ ବେଶୀ ପାଣି ଦେବେ ନାହିଁ। ବାଟିଲା ବେଳେ ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଚିକଣ କରି ବାଟିବେ, ଯାହାଦ୍ୱାରା ବିରିଟା ଫେଣ୍ଟି ହୋଇ ହୋଇ ପୁରା ଫୁଲି ଭଲ ଭାବରେ ବାଟି ହୋଇଯିବ। ତାପରେ ଆମେ ସେଇ ବିରିକୁ ବତୁରାଇ ରଖିଥିବା ସୁଜି ଦେହରେ ଦେଇଦେବା। ଦେଖନ୍ତୁ, ସୁଜି ଆମର ଏଠାରେ ଫୁଲି ଯାଇଛି। ମୁଁ ସେତିକି ବିରିକି ଦୁଇ ଭାଗରେ ଭାଗ ବାଟି ନେଲି। ଏବେ ବିରି ଓ ସୁଜିକି ଆମେ ଭଲ ଭାବରେ ଫେଣ୍ଟି ନେବା ଓ ଏହାକୁ ଓଭରନାଇଟ୍ ରେଷ୍ଟରେ ରଖିନେବା, ଯାହାଦ୍ୱାରା ସୁଜି ଆମର ବିରି ସୁଜି ଭଲ ଭାବରେ ଫୁଲି ଇଡ଼ଲି ପୁରା ସଫ୍ଟ ବନିବ। ସେଥିରେ ମୁଁ ଆଉ ଅଳ୍ପ ଟିକେ ପାଣି ଦେଇଦେଇଛି। ଯେଉଁ ଜାର୍ରେ ଆମେ ବାଟିଥିଲେ, ସେଇ ଜାର୍କୁ ଧୋଇ ପାଣି ଦେଇଦେଇଛି ଓ ଏଠାରେ ଇଡ଼ଲି ପିଠଉକୁ ବାଟି ନେଇଛି। ଏଠାରେ ମନେ ରଖନ୍ତୁ, ଖରାଦିନେ ଗୋଟେ ବିରିରେ 4ଟା ଇଡ଼ଲି ସୁଜି ଦିଆହେବ ଓ ଏ ଶୀତ ଦିନ ହୋଇଥିବାରୁ କମ୍ ଫୁଲୁଛି, ସେଥିପାଇଁ ଏହାକୁ ଗୋଟେ ସୁଜିରେ ତିନିଟା, ଗୋଟେ ବିରିରେ 3ଟା ସୁଜି ଦେଇଛି। ଏବେ ତାହାକୁ ଆମେ ଇଡ଼ଲି ବନେଇବାରେ ବ୍ୟବହାର କରିବା। ଆଉ ଖରାଦିନେ ମଧ୍ୟ ପିଠଉକୁ ଏମିତି ଫୁଲ୍ କରି ରଖିବେ ନାହିଁ, ତାହା ଫୁଲିଯିବ ଓ ଢଳିଯିବ। ଶୀତ ଦିନ ଥିବା ଯୋଗୁଁ ବେଶୀ ଫର୍ମେସନ୍ ହେଇନଥାଏ, ସେଥିପାଇଁ ମୁଁ କମ୍ ସୁଜି ଦେଇଛି। ଦେଖନ୍ତୁ, ଏବେ ମୁଁ ଇଡ଼ଲି ଛାଞ୍ଚ ନେଇଛି, ଯେଉଁଥିରେ ଆମେ ଅଧା ଅଧା ଇଡ଼ଲି ପିଠଉ ଦେଇଦେବା। ଅଧିକା ପିଠଉ ଦେବା ନାହିଁ। ଅଧିକା ଦେଲେ ବେଶୀ ଫୁଲିଯିବ, ଇଡ଼ଲି ଆମର ଖରାପ ହୋଇଯିବ। ଏହିପରି ଭାବରେ ମୁଁ ଏକ ଇଡ଼ଲି ପ୍ରେସର୍ ନେଇଛି, ଯେଉଁଥିରେ 5 ମିନିଟ୍ରେ ଆମର ଇଡ଼ଲି ପୁରା ପ୍ରସ୍ତୁତ ହେଇଯାଉଛି। ଗୋଟେ ସିଟି ଆସିଲେ ଆଉ ଟିକେ ସମୟ ସିମ୍ ଜାଳରେ ବସାଇଦେଲେ ଇଡ଼ଲି ଆମର ବନିଯାଉଛି। ଇଡ଼ଲି ସହ ଆମେ ମଜା ନେବା ମଟର କରିର। ମୁଁ ମଟରକୁ ମଧ୍ୟ ଓଭରନାଇଟ୍ ବତୁରାଇ ରଖିଥିଲି। ଏବେ ଆମେ ଏହାକୁ ଏକ ପ୍ରେସର କୁକରରେ ନେଇଯିବା ଓ ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ହଳଦୀ ଗୁଣ୍ଡ ଓ ଗୋଟେ ପିଞ୍ଚ ଖାଇବା ସୋଡ଼ା। ଏସବୁକୁ ଦେଇ ଆମେ ଚଣାକୁ ଭଲ ଭାବରେ ସିଝାଇ ନେବା। ଇଡ଼ଲି ସହ ଆମେ କେବେ ମଧ୍ୟ ମଟରକୁ ଟାଣ ରଖିବା ନାହିଁ। ଟାଣ ରଖିଲେ ଇଡ଼ଲି ସହ ଖାଇବା ପାଇଁ ତରକାରୀ ଟେଷ୍ଟ ଆସିବ ନାହିଁ। ସବୁ ଜିନିଷକୁ ଦେଇ ଟିକେ ମିଶାଇ ନେବା ଓ ତାପରେ ଏହାକୁ ଭଲ ଭାବରେ ସିଝାଇ ଦେବା। ଆପଣଙ୍କୁ ଯଦି କମ୍ ସିଝା ଚଣା ଭଲ ଲାଗୁଥାଏ, ତାହେଲେ ଆପଣ ସେହିପରି ରଖିପାରନ୍ତି। କିନ୍ତୁ ଇଡ଼ଲି ସହ ହୋଟେଲ ପରି ଟେଷ୍ଟି ତରକାରୀ ବନେଇବାକୁ ଥିଲେ ତାହାକୁ ଟିକେ ଏମିତି ମେସି ମେସି ବନେଇଲେ ହିଁ ଭଲ ଲାଗିଥାଏ। ଏବେ ଚାଲନ୍ତୁ ଆମେ ପ୍ରସ୍ତୁତ କରିବା ଏହି ଚଣାର କରି। ଏଠାରେ ମୁଁ ଦେଇଦେଲି 1 ଚାମଚ ତେଲ।
କରେଇ ଗରମ କରିନେବା। ସେଥିରେ ଦେଇଦେବା 1 ଚାମଚ ତେଲ। ତେଲ ଟିକେ ଗରମ ହୋଇଗଲା। ଏବେ ସେଥିରେ ଦେଲି ମୁଁ ହାଫ୍ ଚାମଚ ସୋରିଷ। ସୋରିଷ ମଧ୍ୟ ଫୁଟି ଆସିଲା। ସେଥିରେ ଦେଇଦେଲି ଗୋଟେ କଟା କଞ୍ଚା ଲଙ୍କା ଓ ଗୋଟେ ପିଆଜ ଛୋଟ କଟା। ଏବେ ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭଲ ଭାବରେ ଭାଜି ନେବା। ପିଆଜ ଭଲ ଭାବରେ ଭାଜି ହୋଇଗଲେ ତାପରେ ଆମେ ସେଥିରେ ଦେବା 1 ଚାମଚ ଅଦା ରସୁଣ ପେଷ୍ଟ। ଦେଖନ୍ତୁ, ପିଆଜ ଆମର ଭାଜି ହୋଇଗଲାଣି। ଏବେ ମୁଁ ଦେଲି ଅଦା ରସୁଣ ପେଷ୍ଟ। ଏବେ ଆମେ ଅଦା ରସୁଣକୁ ମଧ୍ୟ ଭଲ ଭାବରେ ଭାଜି ନେବା ତା'ର କଞ୍ଚା ବାସ ଯିବା ପର୍ଯ୍ୟନ୍ତ। ଏବେ ମୁଁ ସେଥିରେ ଦେଇଦେଇଛି ଗୋଟେ ତେଜପତ୍ର, ଯାହାଦ୍ୱାରା ତରକାରୀର ଫ୍ଲେଭର୍ ଭଲ ଆସିବ। ଏହାକୁ 1 ମିନିଟ୍ ଭାଜି ନେବା। ତାପରେ ସେଥିରେ ଦେବା ଆମେ ଗୋଟେ କଟା ଟମାଟୋ। ଇଟଲି ସହିତ ତରକାରୀ ଖାଇଲା ବେଳେ ବେଶୀ ଟମାଟୋ ପକାଇବାକୁ ଆବଶ୍ୟକ ହୋଇନଥାଏ। ସେଥିପାଇଁ ମୁଁ ଏଠି ଏକ ମିଡ଼ିୟମ୍ ସାଇଜ୍ର ଟମାଟୋକୁ କାଟି ନେଇଛି ଓ ତରକାରୀରେ ଦେଇଦେଇଛି। ଏହାକୁ ସଫ୍ଟ କରିବା ପାଇଁ ସେଥିରେ ଦେଇଦେବା ଆମେ ଅଳ୍ପ ଟିକେ ଲୁଣ, ବା ଆପଣ ମସଲା ଅନୁସାରେ ଲୁଣ ମଧ୍ୟ ଏଠାରେ ଦେଇଦେବେ, କାରଣ ଆମେ ସୁଜିରେ ଲୁଣ, ଏଇ ଚଣା ସିଝାରେ ଲୁଣ ଦେଇଛେ। ସେଥିପାଇଁ ଲୁଣର ମାପ ଆପଣମାନେ ଆପଣଙ୍କ ହିସାବରେ ରଖିବେ। ଏହାକୁ ଏମିତି ଭଲ ଭାବରେ ଘାଣ୍ଟି ନେବା ଓ ସିମ୍ ଜାଳରେ ଟିକେ ସମୟ ଟମାଟୋକୁ ସିଝିବାକୁ ଦେବା। 1 ମିନିଟ୍ ହୋଇଗଲା, ଟମାଟୋ ଆମର ସଫ୍ଟ ହେଇଗଲାଣି। ଜାଳକୁ ଆମେ ଧିମା ରଖି ସେଥିରେ ଦେଇଦେବା ହାଫ୍ ଚାମଚ ଧନିଆ ଗୁଣ୍ଡ ଓ ହାଫ୍ ଚାମଚ ଜିରା ଗୁଣ୍ଡ। ଏହାକୁ ମଧ୍ୟ ଆମେ ଓ 1/3 ଚାମଚ ଲଙ୍କା ଗୁଣ୍ଡ। ଏହାକୁ ମଧ୍ୟ ଆମେ ଭଲ ଭାବରେ ମସଲା ସହ ମିଶାଇ ନେବା। ତାପରେ ଆମେ ସେଥିରେ ଦେଇଦେବା ସିଝେଇ ରଖିଥିବା ଚଣାକୁ। ଚଣାଟା ସିଝିଲା ବେଳେ ଏମିତି ପୁରା ମେଞ୍ଚା ମେଞ୍ଚା ବନିଯାଇଛି। ଏଠି ଆମେ ୟୁଜ୍ କରିବା ଗରମ ପାଣିର। ସବୁବେଳେ ମନେ ରଖିବେ, ତରକାରୀ ମଝିରେ କେବେ ମଧ୍ୟ ଥଣ୍ଡା ପାଣି ଦେବେ ନାହିଁ। ଥଣ୍ଡା ପାଣି ଦେଲେ ତରକାରୀ ପାଣିଚିଆ ଲାଗିବ ଓ ଜମା ଟେଷ୍ଟ ଲାଗିବ ନାହିଁ। ଏହିପରି ଭାବରେ କିଛି ଗରମ ପାଣି ଦେଇ ଆପଣଙ୍କୁ ଯେତିକି ଜୁସ୍ ଦରକାର ସେହିପରି ବନାଇ ନେବେ ମଟର ତରକାରୀ। ଇଟଲି ସହ ଗରମ ତରକାରୀଟି ଟିକେ ଝୋଳ ଝୋଳ ହେଲେ ହିଁ ଭଲ ରଖିଥାଏ। ଏଠାରେ ମୁଁ ଆଉ କିଛି ପାଣି ଦେଇ ତରକାରୀକୁ ଟିକେ ପତଳା କରିନେଇଛି। ଏବେ ଆମେ ସେଥିରେ ଦେଇଦେବା 1 ଚାମଚ ଗରମ ମସଲା ଗୁଣ୍ଡ। ଏଇଟା ମୋର ହୋମମେଡ଼୍ ଗରମ ମସଲା ଗୁଣ୍ଡ। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଚାହିଁଲେ ଦେଖିପାରିବେ। ଦେଖନ୍ତୁ, ପ୍ରାୟ ଆମର ତରକାରୀ ହୋଇଗଲାଣି। 1 ମିନିଟ୍ ଫୁଟିଗଲେ, ମସଲା ଟିକେ ସିଝିଗଲେ ବନିଗଲା ଆମର ତରକାରୀ। ତରକାରୀକୁ ମୁଁ ଇଟଲି ସହ ନେବା ପାଇଁ ପ୍ରସ୍ତୁତ କରିନେଉଛି। ଏବେ ଆମେ ଇଟଲିକୁ ଆଉ ଗୋଟେ ଇଜି ପ୍ରୋସେସ୍ 2 ମିନିଟ୍ରେ ବନେଇବା ଶିଖେଇବା। ଟିକେ ରୋଷ୍ଟେଡ଼ ଇଟଲି ଓ ବହୁତ ଶୀଘ୍ର ବନିଯାଇଥାଏ। ଇଟଲି ପ୍ରେସରରେ 5 ମିନିଟ୍ ଲାଗିଥାଏ, ଆଉ ଏଥିରେ 2 ମିନିଟ୍ସରେ ବନିଯାଇଥାଏ ଅପମ ଇଟଲି। ଦେଖନ୍ତୁ, ମୁଁ ଅପମ ପାତ୍ର ନେଇଗଲି ଓ ତା'ର ସବୁ ଖୋପରେ ମୁଁ ଅଳ୍ପ ଅଳ୍ପ ତେଲ ଲଗାଇ ନେଲି। ଏବେ ସେଥିରେ ମୁଁ ରଖିଥିବା ପିଠଉକୁ ଦେଇଦେଉଛି। ଛୋଟ ପିଲାଙ୍କ ପାଇଁ ଏହା ତ ବହୁତ ଖୁସିର କଥା। ଯେତେ ସବୁ ମିନି ଇଟଲି ବନିଯିବ, ସେମାନେ ସେତେ ଖୁସିରେ ଖାଇନେବେ। 2 ମିନିଟ୍ରେ ବନିଯାଇଥାଏ ଏଇ ମିନି ଇଟଲି। ଦେଖନ୍ତୁ, ବହୁତ ଶୀଘ୍ର ବନିଗଲା ଆମର ଇଟଲି। ଚାଲନ୍ତୁ, ଏବେ ଆମେ ଏହାକୁ ସର୍ଭ କରିବା ସାଉଥ୍ ଇଣ୍ଡିଆନ୍ ଷ୍ଟାଇଲରେ କଦଳୀ ପତ୍ରରେ। ଏଠି ମୁଁ ଇଟଲି ସହ ନେଇଛି ଚଣା ତରକାରୀ ଓ ଟମାଟୋ ଖଟା। ଆପଣମାନେ ମଧ୍ୟ ଏନ୍ଜୟ କରିନିଅନ୍ତୁ ମୋର ଅପମ ଇଟଲି, soft soft super soft idli ଓ ମଟର ତରକାରୀ ସହ ଟମାଟୋ ଖଟାର। ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ପଠାଉଥିବା ନୂଆ ଭିଡ଼ିଓ ସବୁ ଆପଣଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିଯିବ। ଦେଖନ୍ତୁ, କେତେ ସଫ୍ଟ ବନିଛି ମୋର ଇଟଲି। ଗରମ ଗରମ ଟମାଟୋ ଖଟା ଓ ମଟର ସହ ମଜା ନିଅନ୍ତୁ ସଫ୍ଟ ସଫ୍ଟ ଇଟଲିର। Thank you.